Welcome to Protech Electronics. Friends, ମୋ ପାଖକୁ ଗୋଟେ ୱାଟର ହିଟର ଆସିଥିଲା। ତ ଏ ମଏଶ୍ଚର ଲାଗି ରଷ୍ଟ ହେଇକି ଥିଲା, ସେଥିଲାଗି ମୁଁ ୟାକୁ ଅଏଲ୍ ଦେଇକି ଗୋଟେ ଦିନ ଆଗରୁ ଖୋଲିକି ରଖିଛି। ଗୋଟେ ଦିନ ଟାଇମ୍ ଲାଗିଲା ଖୋଲିବା ପାଇଁ, ସେଥିଲାଗି ମୁଁ ୟାକୁ ଓପନ୍ କରିକି ରଖିଛି। ତ ଏ ରଷ୍ଟ ରହିଯାଉଛି ମଏଶ୍ଚର ଲାଗି। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିବେ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ତୁମକୁ ମିଳିଯିବ। ତ ମୁଁ ୟାକୁ ଟୋଟାଲି ଆସେମ୍ବଲ୍ କରିକି ଦେଖେଇବି। ତ ଏ ଟୋଟାଲ୍ ୱେୟାର ଛିଡ଼ିକି ଥିଲା, ଡେଡ଼୍ କଣ୍ଡିସନ୍ ପୁରା ଥିଲା, ତ କିଛି ବି ୱାର୍କିଂ କରୁନଥିଲା। ତ ଏବେ ୟାକୁ ମୁଁ ଆସେମ୍ବଲ୍ କରିକି ଦେଖେଇବି, ତ ଭିଡ଼ିଓକୁ କଣ୍ଟିନ୍ୟୁ କର। ଫ୍ରେଣ୍ଡସ୍, ଇଏ ହେଲା ଆମର ମେନ୍ ଲିଡ଼୍। ତାକୁ ଫାଷ୍ଟ ମୁଁ ଓକେ ଅଛି କି ନାହିଁ ଟେଷ୍ଟ କରିବି ବଜର ମୋଡ଼୍ରେ ରଖିକି ମଲ୍ଟିମିଟର କଣ୍ଟିନ୍ୟୁଟି ମୋଡ଼୍ରେ। ତ ଯଦି ବଜର ଆସୁଛି, ତ ଜାଣିବା କି ଇଏ ଓକେ କଣ୍ଡିସନ୍ରେ ଅଛି। ତ ଏହା ମଲ୍ଟିମିଟର, ମୁଁ ୟାକୁ ବଜର ରେଞ୍ଜରେ ରଖିଛି। ଫାଷ୍ଟ ମୁଁ ରଖୁଛି ରେଡ଼୍ ୱେୟାର ଆଉ ବ୍ଲାକ୍ ୱେୟାର, ଏସବୁକୁ କଣ୍ଟିନ୍ୟୁଟିରେ ଦେଖିବି। ଦେଖ, ଏ ବଜର ରେଞ୍ଜରେ ଅଛି, ତ ବଜର ରେଞ୍ଜ ବଜର ଆସୁଛି, ତ ଇଏ ଓକେ କଣ୍ଡିସନରେ ବର୍ତ୍ତମାନ ଅଛି। ଦେଖ, ମିଟରରେ କିଛି ରିଡ଼ିଂ ହେଇକି ମାଇନସ୍ ହେଇଯାଉଛି, ତ ତାମାନେ ଏଠି ମେନ୍ ଲିଡ଼୍ ଆମର ଓକେ କଣ୍ଡିସନରେ ଅଛି। ଫାଷ୍ଟ ମେନ୍ ଲିଡ଼୍କୁ ଚେକ୍ କରିବ। ଯଦି ମେନ୍ ଲିଡ଼୍ ଓକେ କଣ୍ଡିସନରେ ନାହିଁ, ତ ତେବେ ବି ଏ ୱାର୍କିଂ କଣ୍ଡିସନରେ ଆସିବନି। ତ ଫାଷ୍ଟ ମେନ୍ ଲିଡ଼୍ ଟେଷ୍ଟ ହେଇଗଲା। ଫାଷ୍ଟ ମେନ୍ ଲିଡ଼୍କୁ ମୁଁ ଟିକେ କାଟି ଦେଉଛି। ଇଏ ଦେଖ, ମୁଁ ମେନ୍ ଲିଡ଼୍କୁ କାଟି ଦେଇଛି। ତ ଏବେ ବ୍ଲାକ୍ ୱାୟାରକୁ କାଟିକି ଦେଖାଉଛି ମୁଁ। ହେଇଗଲା। ତ ଏଇ ଦୁଇଟା ଲିଡ଼୍ ଆମର ଯେଉଁ ଦେଖ ବ୍ଲାକ୍ ଆଉ ରେଡ଼୍, ସେଇ ଦୁଇଟା ଆମର ହେଲା ନ୍ୟୁଟ୍ରାଲ୍ ଆଉ ଲାଇନ୍, ସେଇ ଦୁଇଟା ରହିବ ଆମର। ଆଉ ଗୋଟେ ରହିଲା ଆମର ୟେଲୋ କିମ୍ବା ଗ୍ରୀନ୍ ଥିବ, ସେଇଟା ହେଲା ଆର୍ଥିଂ। ତ ଯଦି ଘରେ ଆର୍ଥିଂ ଥିବ ଦେଇପାରିବ, ନଚେତ ନ ଦେଇପାରିଲେ ଚଳିବ। ଦେଖ, ଆମର ଏଇ ଯେଉଁ ହିଟରର ଦୁଇଟା ପଏଣ୍ଟ ବାହାରିଛି ଲାଷ୍ଟରେ, ଏଣ୍ଡରେ, ହ୍ୱାଇଟ୍ ପରେ, ଏଇ ଦୁଇଟା ଏଲିମେଣ୍ଟରେ ଦେବନି, ତ ବଡ଼ିରେ ସେ କରେଣ୍ଟ ଚାଲିଯିବ, ଯେଉଁଟା ସର୍ଟ ହେଇଯିବ। ଯେଉଁଠି ଆମର ଦେଖ ଆଲୁମିନିୟମ୍ ଟାଇପ୍ର ଅଛି, କପର ଟାଇପ୍ର ଯେଉଁ ରହୁଛି, ସ୍କ୍ରୁ ଲାଗିଛି, ତ ସେଇଠି ରେଡ଼୍ ଆଉ ବ୍ଲାକ୍ ୱାୟାରକୁ ଆମର କନେକ୍ଟ କରିବାର ଅଛି, ଯେମିତି ବଡ଼ିରେ କିଛି ନ ଲାଗିବ। ତ ଫାଷ୍ଟ ମୁଁ ୟାକୁ ସେଇଠି କନେକ୍ଟ କରିକି ଦେଖାଉଛି। ତ କେମିତି କନେକ୍ଟ କରିବ ତା ପ୍ରୋସେସ୍ ମୁଁ କହୁଛି। ଦେଖ, ସେଇ ଦୁଇଟାରେ ହିଁ ଆମର ମେନ୍ ଲିଡ଼୍ ଲାଗିବ, କିନ୍ତୁ ବଡ଼ିରେ ଦେବନି। ବଡ଼ିରେ ଦେଲା ମାନେ ଏ ସର୍ଟ କଣ୍ଡିସନ୍ ଆସିଯିବ ଭାରି। ତ ଇଏ ହେଲା ଆମର ଦେଖ ୱାସର୍ ରହୁଛି। ତ ଫାଷ୍ଟ ଆମେ ୱାସର୍କୁ ଇନଷ୍ଟଲ୍ କରିଦେବା ଆମର ସେ ମେନ୍ ଲିଡ଼୍ର ସ୍କ୍ରୁରେ। ତ ସେ ରହିଗଲେ କିଛି ଦିନ ମଏଶ୍ଚର ଲାଗି ରଷ୍ଟ ହେଇଯାଏ, ସେଥିଲାଗି ମୁଁ ୟାକୁ ଅଏଲ୍ ଦେଇକି ରିମୁଭ୍ କରିଥିଲି। ଆଉ ଦେଖ, କଣ୍ଟିନ୍ୟୁ କର, ଦୁଇଟା ଜାଗାରେ ଦେଖ ମୁଁ ୱାସର୍ ଲଗେଇ ଦେଉଛି। ୱାସର୍ ଲଗେଇଦେଲି। ଏବେ ମୁଁ କ'ଣ କରୁଛି ନା, ମୁଁ ସେ ୱେୟାରକୁ ଗୋଟେ ଟର୍ନ କରୁଛି ସେଇ ଏଲିମେଣ୍ଟର ଯେଉଁ କନେକ୍ଟିଂ ରଡ଼୍ରେ, ଆମର ଯେଉଁ ଲିଡ଼୍ରୁ ଆମର ସପ୍ଲାଇ କନେକ୍ଟ ହେବ ଆମର ଏଲିମେଣ୍ଟ ସହ, ହିଟ୍ ଏଲିମେଣ୍ଟ ସହ। ତ ତାକୁ ମୁଁ ଦେଖାଉଛି ତୁମକୁ କନେକ୍ଟ କରିକି, ଯେଉଁ ରାଉଣ୍ଡ ସେପ୍ରେ ୟାକୁ ଇନଷ୍ଟଲ୍ କରିଛି। ଦେଖ, ତା ଉପରେ ମୁଁ ସ୍କ୍ରୁ ଦେଇନି, ଏବେ ୱାସର୍ ଲଗାଉଛି। ଯେମିତି ଲାଗିଛି ସେଇ ଟାଇପ୍ର ଦେଖ କି ଯେଉଁ କନେକ୍ଟିଂ ରଡ଼୍ ଅଛି, ସେଇ ରଡ଼୍ରେ ଟାଇଟ୍ ରହିଯାଇଛି। ଯେମିତି ତା ଉପରେ ଗୋଟେ ସ୍କ୍ରୁ ଥିବ, ଦୁଇଟା ନଟ୍ ବୋଲ୍ଟ ରହୁଛି, ତ ଉପର ସ୍କ୍ରୁଟା ଯେମିତି ଟାଇଟ୍ ରହିବ, ତା ସହିତ ଲୁଜ୍ କଣ୍ଟାକ୍ଟ ନ ରହିବ। ତା ସହିତ ଟାଇଟଲି ମୁଁ ଫିକ୍ସ କରିଦେଉଛି। ଏବେ ଦେଖ, ପ୍ଲାସ୍ରେ ତାକୁ ପ୍ରପର୍ ଟାଇଟ୍ କରିଦେବ, ଯେମିତି ଲୁଜ୍ ନ ରହିବ। ଟାଇଟ୍ କରିକି ପ୍ରପର୍ ମୁଁ ଦେଖାଉଛି। ଦେଖ, ଦୁଇଟା ଯାକ ରଡ଼୍କୁ ମୁଁ ପୁରା ପ୍ରପର୍ ଟାଇଟ୍ କରୁଛି, ଯେତିକି ଟାଇଟ୍ ହେଇପାରିବ। ଓଭର ଟାଇଟ୍ କରିବନି, ଯେମିତି ସ୍ଲିପ୍ ନ କରିଯାଏ ନଟ୍। ଆରାମସେ ଇଏ ଏବେ ପୁରା ଟାଇଟ୍ ହେଇଯାଇଛି। ବଡି କଭର୍, ତ ତାକୁ ଏବେ ଇନଷ୍ଟଲ୍ କରିବା, ସେଥିରେ ପ୍ରପର୍ ଫିକ୍ସ କରିଦେବା। ଦେଖ, ବ୍ୟାକ୍ ସାଇଡ଼୍ରେ ଗୋଟେ ହୋଲ୍ଡିଂ ଅଛି ରଡ଼୍ ଆମର, ଯେଉଁଟା ଆମର ହିଟିଂ କରିବା ଟାଇମ୍ରେ ହୋଲ୍ଡ କରିକି ରଖିଥାଏ। ତ ତାକୁ ମୁଁ ଫାଷ୍ଟ ଓପନ୍ କରିଦେଉଛି। ଏବେ ୟା ସହିତ ତାକୁ ମାଉଣ୍ଟ କରିକି ଦେଖାଉଛି କେମିତି ଫିକ୍ସ ରହୁଛି ଆମର। ତ ଦେଖିପାରୁଥିବେ ଇଏ କେମିତି ଫିକ୍ସ ହେଇଛି। ତ ହୋଲ୍ଡିଂ ରଡ଼୍ରେ ତାକୁ ପୁରା ହୋଲ୍ଡ କରିକି ରଖାହେଇଛି ଆଉ ସ୍କ୍ରୁ ଟାଇଟ୍ କରିଦିଆହେଇଛି ପ୍ରପର୍, ଯେମିତିକି ହଲିକି ବାହାରି ନଯାଏ। ତ ପୁରା ପ୍ରପର୍ ଫିକ୍ସ ହେଇକି ଅଛି। ଏବେ ୟାକୁ ଦେଖାଉଛି ତୁମକୁ ପୁରା ଆସେମ୍ବଲ୍ କରିକି। ଇଏ ହେଲା ଆମର ଯେଉଁ ୱେୟାରକୁ ହୋଲ୍ଡ କରିବା ପାଇଁ, ୱେୟାର ଯେମିତି ଖସିକି ବାହାରି ନଯିବ, ତାକୁ ହୋଲ୍ଡ କରିବା ପାଇଁ ସେଠି ତାର ସକେଟ୍ ଅଛି। ତ ସେଇଠି ତାକୁ ଲକ୍ କରିଦେଇକି ସ୍କ୍ରୁ ଟାଇଟ୍ କରିଦେବ। ସ୍କ୍ରୁ ଟାଇଟ୍ ହେଇଗଲା। ଇଏ ହେଲା ମେନ୍ ଲିଡ଼୍।
ଏ ହେଲା ତା ଉପର କ୍ୟାବିନେଟ୍, ଯେଉଁଟା ତା ସହିତ କଭର୍ କରିକି ରଖିବ, ଇନ୍ସୁଲେସନ୍ ଟାଇପ୍ର, କି ଆମକୁ ସକ୍ ନ ଲାଗିବ। ତା ଉପରେ ମୁଁ ତିନିଟା ସ୍କ୍ରୁ ରହୁଛି, ସେ ତିନିଟା ସ୍କ୍ରୁକୁ ଆସେମ୍ବଲ୍ କରିକି ଦେଖାଇ ଦେଉଛି। ସେଠି ତିନିଟା ସ୍କ୍ରୁକୁ ଟାଇଟ୍ କରିଦିଆହେବ। ଏବେ ମୁଁ ଫ୍ଲକ୍ସ ନେଉଛି, ହିଟ୍ ଟେମ୍ପରେଚର୍ ରହୁଛି କି ନାହିଁ ସେଇଟା ଦେଖାଇବା ପାଇଁ। ତ ମୁଁ ଦେଖ, ୟାକୁ ଫ୍ଲକ୍ସ ନେଇକି ଲଗାଉଛି। ଏବେ କିଛି ଧୂଆଁ ଆସୁନି କିମ୍ବା କିଛି ଫ୍ଲକ୍ସ ମେଲ୍ଟ ହେଉନି। ତ ମୁଁ ୟାକୁ ମେନ୍ ଲିଡ଼୍ରେ ଲଗେଇକି ତାପରେ ଦେଖେଇବି। ଫ୍ଲକ୍ସ ଆଗ ଲଗେଇ ଦେଇଛି, ତ ଇଏ ହିଟ୍ ହେଉଛି କି ନାହିଁ ଦେଖିବି ଫାଷ୍ଟ। ଏବେ ମୁଁ ମେନ୍ ଲିଡ଼୍ରେ କନେକ୍ଟ କରୁଛି। ଇଏ ହେଲା ତା ୱେୟାର, ଦେଖିପାରୁଥିବେ। ତ ସେଇ ହିଟରର ମୁଁ ଲଗାଉଛି ମେନ୍ ଲିଡ଼୍। ଏବେ ସପ୍ଲାଇ ଅନ୍ କରୁଛି। କିଛି ସମୟ ୱେଟ୍ କରିବା, ଯଦି ଟେମ୍ପରେଚର୍ ଆସୁଛି କି ନାହିଁ ଦେଖିବା। ମୁଁ ଅନ୍ କରୁଛି। ବଡ଼ିରେ କୌଣସି କରେଣ୍ଟ ବି ନାହିଁ। ଟେଷ୍ଟ କରିଦେଲି କି ବଡି କରେଣ୍ଟ ରହୁଛି କି ନାହିଁ। ଏବେ ମୁଁ ଫ୍ଲକ୍ସ ଲଗେଇକି ଦେଖୁଛି। ଦେଖ, ମେଲ୍ଟ ହେଇଯାଉଛି। ତେବେ ଆଉ ଫ୍ଲକ୍ସ ଲଗେଇକି ଦେଖୁଛି ମୁଁ। ଦେଖିପାରୁଥିବେ, ମେଲ୍ଟ ହେଉଛି, ଧୂଆଁ ହେଇଯାଉଛି। ତ ଏବେ ହିଟର ପୁରା ୱାର୍କିଂ କଣ୍ଡିସନକୁ ଆସିଛି ଭାରି, ପ୍ରପର୍ ୱାର୍କ କରୁଛି। ଅଧିକା ସମୟ ରଖିନି ମୁଁ, ବାସ୍ ଟେଷ୍ଟିଂ ପାଇଁ। ପାଣିରେ ଗରମ କଲେ ବହୁତ ଟାଇମ୍ ଲାଗିବ। ସୁଇଚ୍ ଅଫ୍ କରିଦେଲି ମୁଁ। ତ ଦେଖିପାରୁଥିବେ, ଧୂଆଁ ଆସୁଛି, ତାମାନେ ହିଟର ଏବେ ପୁରା ପ୍ରପର୍ ଟେମ୍ପରେଚରରେ ରହୁଛି। ମୁଁ ଫ୍ଲକ୍ସ ଲଗେଇଛି, ସେଥିଲାଗି ଧୂଆଁ ଆସୁଛି। ନଚେତ ସେ ୱାଟର ହିଟରରେ ତୁମେ ୱାଟରରେ ଯେତେବେଳେ ୟାକୁ ରଖିବ, ତ ପାଣି ବି ଗରମ କରିବ। ଏବେ ୱାର୍କିଂ କଣ୍ଡିସନକୁ ଆସିଛି ଭାରି। ତ ଭାଇ, ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲରେ।